ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଟ୍ୱିଟର ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଟ୍ୱିଟର ଆକାଉଣ୍ଟରେ ଆପଣଙ୍କ ନାଁ ଚେଞ୍ଜ କରିବା ପାଇଁ କିମ୍ବା ଆପଣଙ୍କ ୟୁଜର୍ ନେମ୍ ଚେଞ୍ଜ କରିବା ପାଇଁ, ତ ଚେଞ୍ଜ କରିବେ କେମିତି, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିଦେବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନାଁ ଚେଞ୍ଜ କରିବାର ଅଛି, ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଏ ଜାଗାରେ ଦେଖୁଥିବେ ନେମ୍, ନେମ୍ ଜାଗାରେ ଯାହା ବି କିଛି ନାଁ ଚେଞ୍ଜ କରିପାରିବେ। ତ ଚେଞ୍ଜ କଲା ପରେ ଉପରେ ଦେଖୁଛନ୍ତି ସେଭ୍, ସେଭ୍ରେ କ୍ଲିକ୍ କରିଦେବେ, ଆପଣଙ୍କ ନାଁ ଚେଞ୍ଜ ହୋଇଯିବ। ଯଦି ଆପଣ ୟୁଜର୍ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଟିଂ ଆଣ୍ଡ ପ୍ରାଇଭେସି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆକାଉଣ୍ଟରେ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ୟୁଜର୍ ନେମ୍ ଆସିଯିବ। ୟୁଜର୍ ନେମ୍ରେ କ୍ଲିକ୍ କରିବେ, ଏମିତି ଆସିଯିବ। ଆପଣ ଏ ଜାଗାରେ ଯେକୌଣସି ୟୁଜର୍ ନେମ୍ ରଖିପାରିବେ। ତ ଦେଖନ୍ତୁ, ଏମିତି ୟୁଜର୍ ନେମ୍ ଅଛି। ତ ମୁଁ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ଆପଣ ଯେକୌଣସି ୟୁଜର୍ ନେମ୍ ଦେବେ, ଯଦି ଆଭେଲେବୁଲ୍ ଥାଏ ତ ଡାହାଣ ସାଇଡ଼କୁ ଠିକ୍ ଚିହ୍ନ ଆସିଯିବ। ତ ଇଏ ହେଉଛି ଆଭେଲେବୁଲ୍ ଅଛି। ଯଦି ମୁଁ ଏଚ୍ ଲଗାଇ ଦେଉଛି, ଆଭେଲେବୁଲ୍ ନାହିଁ, ଦେଖନ୍ତୁ। ତାପରେ ଡନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ୟୁଜର୍ ନେମ୍ ଚେଞ୍ଜ ହେଇଗଲା। ଏମିତି ଆପଣ ୟୁଜର୍ ନେମ୍ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଟ୍ୱିଟର ଆକାଉଣ୍ଟରେ କେମିତି ଆପଣ ନାଁ ଚେଞ୍ଜ କରିପାରିବେ, କେମିତି ୟୁଜର୍ ନେମ୍ ଚେଞ୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।